Guys, welcome back to my channel. ତ ଆଜିର ଭିଡ଼ିଓଟା ମୋର ଇଭିନିଂରୁ ହିଁ ଷ୍ଟାର୍ଟ ହେଇଗଲା। ତ ଆକ୍ଚୁଆଲି ଭିଡ଼ିଓ ଭାବୁଥିଲି କରିବି ବୋଲି, ବଟ୍ କିଛି ମାନେ ଭିଡ଼ିଓ ବନେଇଲା ପରେ କିଛି ଭଲ ରେସ୍ପନ୍ସ ଆସୁନି। ତ ମାନେ ପୁଣି ଡିମୋଟିଭେଟ୍ ହେଇଯାଉଛି କି ଭିଡ଼ିଓ ବନେଇବା ଲାଗି କି ହଁ, କ'ଣ କିଛି ଭଲ ରେସ୍ପନ୍ସ ଆସୁନି, ସବସ୍କ୍ରାଇବ୍ ବି କେହି କରୁନାହାନ୍ତି। ତ ଭାବିଲି କି ଦେ ବନେଇଦେବା, କ'ଣ ଅଛି ସେଥିରେ। ମୁଁ ବସିଛି, ତାପରେ ବନେଇଦେଲି ଟିକେ। ତ ଏବେ ଇଭିନିଂ ଟାଇମ୍ ହେଇଛି, ତ ମାମା ଯାଇଛି ସନ୍ଧ୍ୟା ଦେବା ଲାଗି। ତ ମୁଁ ଏଠି ପଦାରେ ଆସିଥିଲି ଭିଡ଼ିଓ ବନେଇବା ଲାଗି। ଚାଲନ୍ତୁ ଘରକୁ ଯିବା। ତ ଡଙ୍ଗା ଭସା ପରେ ଟିକେ ଥଣ୍ଡା ପଡ଼ୁଛି, ଟିକେ ନାହିଁ, ସନ୍ଧ୍ୟାବେଳେ ଭଲ, ସନ୍ଧ୍ୟାବେଳେ ଟିକେ ଅଧିକ ଥଣ୍ଡା ଲାଗୁଛି। ଆଉ ଆପଣଙ୍କ ଆଡ଼େ ବି ଶୀତ ପଡ଼ିବଣି, କିନ୍ତୁ ଏ ବର୍ଷ ଏତେ ଶୀତ ମାନେ ଶୀଘ୍ର ହେଇନଥିଲା। କୁମାର ପୂର୍ଣ୍ଣିମା ପରେ ଶୀତ ପଡ଼ିବା କଥା, କିନ୍ତୁ ଶୀତ ପଡ଼ିନଥିଲା। ଡଙ୍ଗା ଭସା ପରେ ଏବେ ଶୀତ ପଡ଼ୁଛି। ଆଉ କାଲି କ'ଣ କ'ଣ ହେଉଛି? ଆକ୍ଚୁଆଲି ଆଜି ତ ଛାଡ଼ଖାଇ ହେବା କଥା, ବଟ୍ ସଂକ୍ରାନ୍ତି ପଡ଼ିଯାଇଥିବାରୁ ଆଜି ଛାଡ଼ଖାଇ ହେଲାନି, କାଲି ଛାଡ଼ଖାଇ। ତ କାଲି କ'ଣ କ'ଣ ହେବ, ମୁଁ ତା ଭିଡ଼ିଓ ବି ମଧ୍ୟ ଆଣିବି ଏଇ ଭିଡ଼ିଓ ସହିତ। ତ ସଣ୍ଡେର ମର୍ଣ୍ଣିଂକୁ ଆପଣମାନଙ୍କୁ welcome. Actually ସକାଳ ଭଏସ୍ଟା ଲାଉଡ଼୍ ଶୁଭୁନଥିବ। ତ ମୁଁ ଏବେ ଉଠି ସାରିଲିଣି, ବ୍ରସ୍ ବଗେରା କରିସାରିକି ଆଜି ଟିକେ ଯିବାର ଅଛି, ମେଡ଼ିକାଲ ଯିବାର ଅଛି। ଆକ୍ଚୁଆଲି ଏଇଟା ମୋର ଜେନ୍ୟୁନଲି କଥା, ମୁଁ ଘରକୁ ଯେଉଁଠୁ ବି ଆସେ ମେଡ଼ିକାଲରେ ଯିବା ମୋର ନିହାତି ଇଏ। ତ ମେଡ଼ିକାଲ ଯିବାର ଅଛି, ଦେଖିବା ମେଡ଼ିକାଲ ଗଲାବେଳେ କିଛି ସରପ୍ରାଇଜ୍ ଅଛି, ତ ଦେଖିବା କ'ଣ ହେଉଛି। ଆଉ ଗୋଟେ କଥା ଆପଣମାନଙ୍କୁ ମୋତେ ସଜେସନ୍ କରିବି। ତ ଘରେ ଲାଗିଛନ୍ତି ସମସ୍ତେ ମୋର ହେୟାର୍ କଟ୍ କରିବା ଲାଗି, କାରଣ ହେଉଛି ଯେହେତୁ ମୋତେ ଥଣ୍ଡା ଜୋରରେ ସବୁବେଳେ ମୋ ଦେହରେ ରହୁଛି। ତ ବାପା କହୁଛନ୍ତି ଚୁଟି ରଖିଲାଠୁ ଥଣ୍ଡା ହେଉଛି, ତ ତୁ ଚୁଟି କାଟିଦେ। ତ ବେଳେବେଳେ ଇଚ୍ଛା ହେଉଛି ହଁ ଚୁଟି କାଟିଦେବି, ସର୍ଟ ହେୟାର୍ କରିଦେବି, ବଟ୍ ଯେହେତୁ ଟିକେ ଚୁଟିଟା ବଢ଼ିଯାଇଛି ତ ଲୋଭ ଆସୁଛି। ତ ମୁଁ କ'ଣ କରିବି, ଆପଣମାନେ ନିହାତି କହିବେ। ଆଜି ଭାବୁଛି କେମିତି ଗୋଟେ କରିକି ଚୁଟିଟା କାଟିବାକୁ ଅଟକେଇ ଦେବି। ନେକ୍ସଟ ଟାଇମ୍ ତ କାଟିବାକୁ ପଡ଼ିବ। ତ ଆପଣମାନେ ମୋତେ କହିବେ କମେଣ୍ଟରେ କି ମୁଁ ଚୁଟି କାଟିଦେଲେ ଭଲ ଲାଗିବ ନା ଚୁଟି ରଖିଛି। ଦେଖିପାରୁଥିବେ, ଏଇଠି ଆମର ଚୁଲିରେ ମାଛ ଭଜା ହେଉଛି। ଆକ୍ଚୁଆଲି ଆମର ଛାଡ଼ଖାଇରେ ମାଛ ହିଁ ହେଇଛି, କାରଣ ମାଛ ଯେହେତୁ ଶୁଭ, ତ ସେଥିପାଇଁ ମାଛ ହିଁ ହେଇଛି। ଆଉ ମାଛ, ଚୁଲି ମାଛ କାହାକୁ ଭଲ ଲାଗେ ଭଜା ଖାଇବା ଲାଗି? ମୋତେ ତ ବହୁତ ହି ଭଲ ଲାଗେ ଚୁଲିରେ। ଆକ୍ଚୁଆଲି ଚୁଲିରେ ଯେଉଁ ଜିନିଷ ବି ତିଆରି ହୁଏ, ବହୁତ ହି ଭଲ ଲାଗେ କିଛି ଖାଇବା ଲାଗି। ଚୁଲି ରୁଟି ବି ବହୁତ ଟେଷ୍ଟି। ତ ଚୁଲିରେ ହିଁ ଆମର ମାଛ ଭଜା ହୁଏ। ଆମର ଆଇଁଷ ହେଲେ ପ୍ରାୟ ଚୁଲିରେ ହିଁ ହୁଏ, କାରଣ ଚୁଲିରେ ଖାଇବାକୁ ଯେହେତୁ ଭଲ ଲାଗେ। ତ ନାନୀ ବି ଆସିବ, ସେଥିପାଇଁ ମାମା ଶୀଘ୍ର ଶୀଘ୍ର ମାଛ ଭାଜି ଦେଉଛି। ଆକ୍ଚୁଆଲି ଆମର ମଟନ୍ ହେଇଥାନ୍ତା, ବଟ୍ ସେ ଯେହେତୁ ମଟନ୍ ଖାଇବନି, ସେଥିପାଇଁ ତା'ର ହେଇନି। ତା ଲାଗି ସିଝା ବି ମଧ୍ୟ ହେଇଛି। ତ ଏଇଠି ଦେଖିପାରୁଥିବେ, ସିଝା ସେ ଖାଇବ, ଆଉ ଯେହେତୁ ପୁଅ ଛୋଟ ଅଛି। ଆଉ ଏଇଠି ଦହି ବାଇଗଣ ହେଇଛି। ଦହି ବାଇଗଣ ସେ ବେଶୀ ବି ଖଟା ଖାଇବନି, ତ ଆମେ ଖାଇବୁ ଭାତ। ଏଇଠି ଯେଉଁ ମାଛ ତରକାରୀ ପାଇଁ ତରକାରୀଟା ହିଁ ବସା ହେଇଛି। ତ ରୋଷେଇବାସ ଅଧା ଅଧି ପୁରା ଡନ୍ ହେଇଗଲାଣି। ଆଉ ମାମା ଯେମିତି ପଦାରେ ଭାଜୁଛି, ପଦାରେ ଭାଜୁଛି ମାଛ। ଆଉ ନାନୀ ଆସିବ ବି, ତ ବାପା ଯାଇଛନ୍ତି ତାକୁ ଆଣିବା ଲାଗି। ତ ଦେଖିବା ଆଜି ଦିନମାନ କ'ଣ ହେଉଛି। ଆଉ ମୁଁ ଯେମିତିକି ଫାଷ୍ଟରୁ କହିଥିଲି କି ମୁଁ ମେଡ଼ିକାଲ ଯିବି ବୋଲି, ବଟ୍ ଯେହେତୁ ନାନୀ ଆସିବା କଥା ହେଲା, ସେ ଆସିଥାନ୍ତା ଟିକେ ଲେଟ୍ରେ ଆସିଥାନ୍ତା, ବଟ୍ ସେ ଯେହେତୁ ସକାଳୁ ଆସିଲା, ଆସିବ, ତ ସେଇଥିପାଇଁ ମୋ ମେଡ଼ିକାଲ ଯିବାଟା ଟିକେ ଡିଲେ ହେଲା। 4ଟା ବେଳକୁ ଯଦି ହେବ ମୁଁ ଯିବି ମେଡ଼ିକାଲ, କିନ୍ତୁ ଯାହାହେଲେ ବି ମୋତେ ମେଡ଼ିସିନ ନିହାତି ଦରକାର, ନହେଲେ ମୁଁ କାଲି ହଷ୍ଟେଲ ଯାଇପାରିବିନି। ତ ଦେଖିବା ଆଗକୁ କ'ଣ କ'ଣ ହେଉଛି। ତ ଫାଇନାଲି ନାନୀ ଆସିକି ପହଞ୍ଚିଗଲା। ତ ଦେଖିପାରୁଥିବେ, ତା ପୁଅକୁ ଏଇଠି ଶୁଆ ଦିଆଯାଇଛି। ତ ଛୋଟ ଛୁଆଙ୍କର ନା ଛୋଟ ଛୋଟ ଆକ୍ଟିଭିଟିଜ୍ ଦେଖିବାକୁ ବହୁତ ହି ଭଲ ଲାଗେ। ତ ଦେଖିପାରୁଥିବେ, ତା ସହିତ ମୁଁ ଟିକେ ଏମିତି ମାନେ ତାର ଆକ୍ଟିଭିଟିଜ୍ର କିଛି ମୁଁ ଭିଡ଼ିଓ ବନାଉଥିଲି ବସିକି, ସେ କେମିତି ହାଇ ମାରୁଛି। ତ ନାନୀ ଏଇଠି ଆସିକି ବସିଲା ଆଉ ଦେଖୁଥିଲା, ତା ପୁଅକୁ ଅବଜର୍ଭ କରୁଛି କେମିତି ତା ପୁଅ ଶୋଇଛି ଆଉ ଖେଳୁଛି। ତ ମୁଁ ତାକୁ ଡାକୁଥିଲି କି ତୁ ଭିଡ଼ିଓରେ ଆସେ, ତାର ତ ଭିଡ଼ିଓରେ ଆସିବାରେ ଜମା ବି ମନ ନାହିଁ। ତା ମୋବାଇଲଟା ଏବେ ଠିକ୍ ହେଇଗଲା, ଏବେ ଠିକ୍ ହେଇଗଲା ନା? ଦେଖିବା, ଦେଖାନି ମୋବାଇଲଟା ଦେଖା, ଏମିତି ଦେଖା। ହାଏ ଫ୍ରେଣ୍ଡସ୍, ତ ମୁଁ ଘରେ ଯେତିକି ବ୍ଲଗ୍ କରିଥିଲି, ତାପରେ ମୁଁ ଆଉ ବ୍ଲଗ୍ କରିପାରିନଥିଲି। ଆକ୍ଚୁଆଲି ତାପରେ ମୁଁ ଆସିଲି, ହଷ୍ଟେଲ ଆସିଲି।
ତ ମୁଁ ବସ୍ରେ ବ୍ଲଗ୍ କରି ଭାବିଥିଲି, କିନ୍ତୁ ବସ୍ ଯେହେତୁ ବହୁତ ଭିଡ଼ ଥିଲା। ଦେଖିଥିବେ ଗୋଟେ ଛୁଆକୁ ଥଣ୍ଡା ଧରିଛି। ଆକ୍ଚୁଆଲି ଶୀତ ବହୁତ ପଡ଼ିଲାଣି, ତ ସେଥିପାଇଁ ସେ ମୁହଁ ଦେଖୁନି, ଶୀତ ଗୋଡ଼େଇଛି। ଆକ୍ଚୁଆଲି ତମ କ୍ଲାସ୍ କେତେବେଳେ ଅଛି?
ମୋର କ୍ଲାସ୍ ହଉନି।
ତ ତାକୁ ଶୀତ ହେଉଛି। ସକାଳୁ ଗାଧେଇଛି, କିନ୍ତୁ ତାକୁ ଶୀତ ହେଉଛି। ଏଇଠି ବସିକି କୁଙ୍କୁଟି କାଙ୍କୁଟି। ତ ଦେଖିପାରୁଥିବେ, ମୁଁ ତାଙ୍କ ରୁମ୍କୁ ଆସିଛି। ତ ଏଇଠି ଆମର କ୍ଲାସ୍ 10ଟା ବେଳେ ଅଛି। ତ ଦେଖିବା କ୍ଲାସ୍ କ'ଣ ହେଉଛି କେମିତି। ତ ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟା ଭଲ ଲାଗିଥାଏ, ତ କ'ଣ ଭିଡ଼ିଓ ହେଇଛି ବି ମୁଁ ଜାଣିନି, ଯାହା ଟିକେ ଟିକେ କ୍ଲିପ୍ ଥିଲା ମୁଁ ତାକୁ ଆଡ଼ଜଷ୍ଟ କରିକି ପୋଷ୍ଟ କରିଛି। ତ ଦେଖିବା କ'ଣ ହେଉଛି।